ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବୁଲିଲା ଅହିଂସା ରଥ, ବିଭିନ୍ନ ସ୍ଥାନରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ସାରା ରାଜ୍ୟରେ ପରିକ୍ରମା କରୁଛି ଅହିଂସା ରଥ। ସମ୍ବିଧାନର ମୁଖ୍ୟ ବନ୍ଧରେ ଅହିଂସାକୁ ସାମିଲ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ସଚେତନତା ସୃଷ୍ଟି କରିବା ପାଇଁ ରଥ ପ୍ରତି ସ୍ଥାନରେ ପରିକ୍ରମା କରୁଛି। ରବିବାର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରଠାରୁ ଏହି ରଥ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ପତାକା ଦେଖାଇ ଶୁଭାରମ୍ଭ କରିବା ପରେ ଗୁଡ଼ିଆଳି, ଜରଡ଼, ବାଣନଈ, ଖରିଡ଼ା, ଭୂତସରସିଂଠାରେ ପହଞ୍ଚିବା ପରେ ସେଠାରେ ସମାଜସେବୀ ସଞ୍ଜୀବ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଏହି ରଥକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀଙ୍କ ସମେତ ସାଧାରଣ ମହିଳା ଓ ପୁରୁଷ ଏହି ରଥ ସହିତ ପରିକ୍ରମା କରିଥିଲେ। ଏହାପରେ ଅହିଂସା ରଥ ସିଙ୍କୁଳା ଓ ଅରଖପୁର ପରିକ୍ରମା କରି ମଠର ସରସିଂ ଦେଇ କୋଦଳାଠାରେ ପହଞ୍ଚିବା ପରେ ସେଠାରେ ମଧ୍ୟ ରଥକୁ ସ୍ୱାଗତ ପୂର୍ବକ କୋଦଳା ବସଷ୍ଟାଣ୍ଡଠାରେ ଅହିଂସା ବାର୍ତ୍ତା ଉପରେ ଆଧାରିତ ଏକ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ଏହାପରେ ଏହି ରଥ ବେଗୁନିଆପଡ଼ାଠାରେ ପହଞ୍ଚିବା ପରେ ସେଠାରେ ମଧ୍ୟ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପରେ ସୁମଣ୍ଡଳ ପହଞ୍ଚିଥିଲା ଏହି ସଚେତନତା ରଥ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।